ଡରାଇଲା ଲଘୁଚାପ। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 26ରେ ଅଧିକ ଘନୀଭୂତ ହୋଇ ଅବପାତର ନେବ ରୂପ। ବିଶେଷଜ୍ଞ କହିଲେ, ସିଷ୍ଟମ ଅଧିକ ଘନୀଭୂତ ହେବା ପାଇଁ ବଙ୍ଗୋପସାଗରରେ ରହିଛି ଅନୁକୂଳ ପାଗ। ତାତିଲା ନୂଆପଡ଼ା ରାଜନୀତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଓ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଭିତରେ ଜୋର ହେଲା ବାକ୍ ଯୁଦ୍ଧ। ସ୍ନେହାଙ୍ଗିନୀ କହିଲେ, ବିକ୍ରି ହୋଇଯାଇଛନ୍ତି ଜୟ। ଜବାବରେ ଜୟ କହିଲେ, ସେ ଖେଳଣା ନୁହନ୍ତି, ହୋଇଯିବେ ବିକ୍ରି। ଆଇନଜୀବୀ ପୀତବାସ ହତ୍ୟାକାଣ୍ଡରେ ଅପରାଧୀଙ୍କ ପାଖରେ ପହଞ୍ଚିଲା ପୋଲିସ। ଫୋନ ପେରେ ଟଙ୍କା ଦେବା ପରେ ଟ୍ରାକ୍ କରିଦେଲା ପୋଲିସ। ବିହାରରୁ 4 ଜଣଙ୍କୁ ବାନ୍ଧିଲା ତଦନ୍ତକାରୀ ଟିମ୍। ଧରାପଡ଼ିଲେଣି ମୋଟ 8 ଅଭିଯୁକ୍ତ। ଏସ୍ଆଇ ପରୀକ୍ଷା ସ୍କାମରେ କ୍ରାଇମବ୍ରାଞ୍ଚର ବଡ଼ ଖୁଲାସା। ହାଇଦ୍ରାବାଦ ଭଳି ଦୀଘାକୁ ଯାଇଥାନ୍ତେ 110 ଆଶାୟୀ। ସରିଥିଲା ହୋଟେଲ ବୁକ୍। ଅନ୍ୟତମ ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କ ସହ 4 ଜଣ ଗିରଫ। ଡକ୍ୟୁମେଣ୍ଟ, ଗାଡ଼ି ସହ ନଗଦ ଟଙ୍କା ସିଜ୍। ହାଇଦ୍ରାବାଦରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସ୍ୱାମୀ କାମକୁ ଯାଇଥିବା ବେଳେ କମ୍ପାନୀର ଜଣେ କର୍ମଚାରୀ ଘରେ ପଶି ଜଘନ୍ୟ କାଣ୍ଡ ଭିଆଇଥିବା ସନ୍ଦେହ। ଶବ ଜବତ ସହ ତଦନ୍ତ କରୁଛି ହାଇଦ୍ରାବାଦ ପୋଲିସ। ଫେବୃଆରୀ 15ରୁ 25 ଭିତରେ ଯୁକ୍ତ 2 ଥିଓରି ପରୀକ୍ଷା। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ଡିସେମ୍ବର 15 ସୁଦ୍ଧା ଆଡମିଟ୍ କାର୍ଡ। ଜାନୁଆରୀ 2ରୁ 15 ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। ଏଥର ମୋଟ 1349 ସେଣ୍ଟର ହେବ ପରୀକ୍ଷା।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।